ମାନଙ୍କୁ ମାସିକ 26,000 ଟଙ୍କା ଦେବା ଆମର ଦାବି। ସମସ୍ତ ଶ୍ରମିକମାନଙ୍କୁ ରେଗୁଲାର କରିବା ଆମର ଦାବି।
ଶ୍ରମିକ ସଂଗଠନ ତରଫରୁ ଦେଶବ୍ୟାପୀ ଧର୍ମଘଟ, ଦୋକାନ ବଜାର ସହିତ ଅଖଚକ ବନ୍ଦ। ଦକ୍ଷିଣ ଓଡ଼ିଶା ପାଚିକା ଓ ସହାୟିକା ମହାସଂଘ ଏଆଇସିସିଟିୟୁ ଓ ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା ଏଆଇଏଆର୍ଏଲ୍ଏ ତରଫରୁ ଗୁଣପୁର ନାଗଭୂଷଣ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟ ବାଇପାସ୍ ଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ଏକ ବିଶାଳ ଶୋଭାଯାତ୍ରା ବାହାରି ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ 17 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା।
ଶ୍ରମିକମାନଙ୍କ ତରଫରୁ ଦେଶବ୍ୟାପୀ ଆମର ଧର୍ମଘଟ ହରତାଳରେ ଆମେ ସ୍ମାରକପତ୍ର ପ୍ରଦାନ କରୁଛୁ। ସେଥିରେ ମୂଳ କଥାଟା ହେଉଛି, ଏ ଯେଉଁ ସମସ୍ୟା ରହିଛି ଶ୍ରମିକ ଲୋକଙ୍କର, ସ୍କିମ୍ ୱାର୍କର୍ସ ମାନଙ୍କର, ଏ ଦାବିଟାକୁ ବର୍ତ୍ତମାନ ହେଉଛି ସରକାରଙ୍କ ପାଖରେ ପଠାଇବା ପାଇଁ ଆଶା କରିବି। ନିଶ୍ଚିତ ଆପଣ ଏ ଦାବି ଗୁଡ଼ାକ ଆପଣ ୱାର୍କର୍ସ ମାନଙ୍କୁ ମାସିକ 26,000 ଟଙ୍କା ଦେବା ଆମର ଦାବି। ସମସ୍ତ ଶ୍ରମିକମାନଙ୍କୁ ରେଗୁଲାର କରିବା ଆମର ଦାବି। ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଆମର ଦାବି। ଚାରୋଟି ଶ୍ରମ କୋଡ ବାତିଲ କରିବା ଆମର ଦାବି। ଜମି, ଜଳ, ଜଙ୍ଗଲ ଆମର ଦାବି। ଆଦିବାସୀ
ଶ୍ରମିକମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଓ ମାସିକ 26,000 ଟଙ୍କା ପେନ୍ସନ୍ ପ୍ରଦାନ କରିବା, ପାଚିକାମାନଙ୍କୁ ସାମାଜିକ ନିରାପତ୍ତା ପ୍ରଦାନ କରିବା, ଚାରୋଟି ଶ୍ରମ କୋଡ୍ ବାତିଲ କରିବା, କୃଷକ ବିରୋଧୀ କୃଷି ଆଇନ ବାତିଲ କରିବା, ଓପିଏସ୍କୁ ଲାଗୁ କରିବା ସହିତ ଏନ୍ପିଏସ୍ ଓ ୟୁପିଏସ୍କୁ ବାତିଲ କରିବା, ବର୍ଷକୁ 200 ଦିନ କାମ ଓ ଦୈନିକ 600 ଟଙ୍କା ମଜୁରୀ ପ୍ରଦାନ କରିବା, ଜଙ୍ଗଲ ଆଇନ 2023 ବାତିଲ କରିବା, କୃଷି ଋଣ ଉପରେ ସବସିଡି ପ୍ରଦାନ କରିବା, କୃଷି ଉତ୍ପାଦନ ସର୍ବନିମ୍ନ ସହାୟକ ମୂଲ୍ୟ ସହିତ ଆଇନଗତ ଗ୍ୟାରେଣ୍ଟି ପ୍ରଦାନ କରିବା ମୁଖ୍ୟ ଦାବି ମଧ୍ୟରେ ରହିଛି। ଆଜିର ଏହି କାର୍ଯ୍ୟକ୍ରମକୁ ଦକ୍ଷିଣ ଓଡ଼ିଶା ପାଚିକା ଓ ସହାୟିକା ମହାସଂଘର ଉପଦେଷ୍ଟା ତ୍ରିପତି ଗମାଙ୍ଗ ପରିଚାଳନା କରିଥିବା ବେଳେ ଜିଲ୍ଲା ସଭାପତି ମୁନି ଶବର, କୈଳାସ ଶବର, ନିରଞ୍ଜନ ବିଡ଼ିକା, ମୋଜେସ ବିଡ଼ିକା, ସୀମାଦ୍ରି ପାତିକା ପ୍ରମୁଖ ସହଯୋଗ କରିଥିଲେ।
ମୋ ନାଁ ତିରୁପତି ଗମାଙ୍ଗ, ଏଆଇସିସିଟିୟୁ ଦକ୍ଷିଣ ଓଡ଼ିଶା ପାଚିକା ସହାୟକ ସଂଘର ଉପଦେଷ୍ଟା। ଆଜି ମିଳିତ ଶ୍ରମିକ ମଞ୍ଚର ଆହ୍ୱାନ କ୍ରମେ ଦେଶବ୍ୟାପୀ ଧର୍ମଘଟ ହଡ଼ତାଳ କରାଯାଉଛି। ଏ ପରିପ୍ରେକ୍ଷୀରେ ଏଆଇସିସିଟିୟୁ, ଏଆଇକେଏମ୍, ଦକ୍ଷିଣ ଓଡ଼ିଶା ପାଚିକା ସହାୟକ ସଂଘ, ଆଇର୍ଲା, ବିଭିନ୍ନ ଗଣସଂଗଠନ ଆମେ ପୂର୍ଣ୍ଣ ସମର୍ଥନ କରିଛୁ ଏବଂ ମୋଦି ସରକାରର ଶ୍ରମିକ ଲୋକଙ୍କ ଉପରେ ଯେଉଁ ଚାରୋଟି ଶ୍ରମ କୋଡ଼ ଲଗାଇଛନ୍ତି, ତାକୁ ବାତିଲ କରିବା ପରେ ସ୍କିମ୍ ୱାର୍କର୍ସମାନଙ୍କୁ, ଆଶା, ଅଙ୍ଗନବାଡ଼ି, ଅନ୍ୟାନ୍ୟ ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି, ମାସିକ 26,000 ଟଙ୍କା ଏବଂ ପେନ୍ସନ୍, କ୍ଷେତମୂଲିଆ ଲୋକଙ୍କୁ ଦୈନିକ 600 ଟଙ୍କା ମଜୁରୀ, ବର୍ଷକୁ 200 ଦିନ କାମ ଯୋଗାଇଦେବା, ଆଦିବାସୀ ଲୋକଙ୍କର ଜମି, ଜଳ, ଜଙ୍ଗଲର ଯେଉଁ ଅଧିକାର ନେଇକରି ଆଜି ଆମେ ଚକାଜାମ କରିଛୁ ଏବଂ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରୁଛୁ 17 ଦଫା। ତେଣୁ ସରକାରକୁ ଆମେ ଜଣାଇ ଦେଇଛୁ, ଅତି ଶୀଘ୍ର 17 ଦଫା ଦାବି ସରକାର ନ ମାନିବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ମୋଦି ସରକାର ଦାୟୀ ରହିବେ।
ସରକାର ଯଦି ଏହି ଦାବିଗୁଡ଼ିକ ତୁରନ୍ତ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଶ୍ରମିକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।